ସବୁବେଳେ ସମସ୍ତେ ଗୋଟେ ଅଭିଯୋଗ କରନ୍ତି ଯେ ଝିଅମାନଙ୍କୁ ଯେବେ ବି ପଚାରିବ, ସେମାନେ କେବେ କହିବେନି ଯେ ମୋ ଶାଶୁ ଘରେ ମୁଁ ଖୁସିରେ ଅଛି, ମୋ ବାପ ଘରେ ମୁଁ ଖୁସିରେ ଅଛି। ସେଇ ଜାଗାରେ ଗୋଟେ ଛୋଟ ଛୁଆକୁ ପଚରାଗଲା ଯେ ବାବାରେ, ତୋତେ ତୋ ଜେଜେମା ଘର ଭଲ ଲାଗୁଛି ନା ତୋତେ ତୋ ଆଈ ଘର ଭଲ ଲାଗୁଛି? ପିଲାଟା ଉତ୍ତର ଦେଲା, ମୋତେ ମୋ ଆଈ ଘର ଭଲ ଲାଗେ, କାହିଁକିନା ସେଠି କେହି ବି ମୋ ମା ବିଷୟରେ ଖରାପ କଥା କୁହନ୍ତିନି। ସେଠି ମୋ ମାଆକୁ ଦିନଯାକ କାମ କରିବାକୁ ପଡ଼େନି, ଆଉ ସେଠି କେହି ତ ଜଣେ ଥାଆନ୍ତି ଯିଏ ପଚାରନ୍ତି, ମାରେ ଆଜି କ'ଣ ଖାଇବୁ କହିଲୁ, ତୋ ପସନ୍ଦରେ ଆଜି ଖାଇବା ବନାଯିବ। ସେଠି ମୋ ମାଆକୁ କାଳେ କିଏ କ'ଣ କହିଦେବ ବୋଲି ଡରି ଡରି ରହିବାକୁ ପଡ଼େନି। କାଶ ମୋ ମା ଯଦି ମୋ ଆଈ ଘରେ ରୁହନ୍ତା ନା, ସିଏ ବି ଖୁସି ରୁହନ୍ତା, ଆଉ ତାକୁ ଖୁସିରେ ଦେଖିକି ଆମେମାନେ ବି ଖୁସିରେ ରୁହନ୍ତୁ। ଅଭିଯୋଗ ଖାଲି ଜଣେ ଆଣେନି ଆଜ୍ଞା, ଗୋଟେ ଛୋଟ ଛୁଆ ବି ଅବଜର୍ଭ କରିପାରୁଛି ଯେ ତା ମା କୋଉଠି ଖୁସିରେ।